ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପୁଣି ସୃଷ୍ଟି ହେଲା ଆଉ ଏକ ବଡ଼ ବାତ୍ୟା। ତେବେ ଏହି ବାତ୍ୟାଟି ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଛି ଏବଂ ଏହି ବାତ୍ୟାଟି ବେଳକୁ ବେଳ ଉଗ୍ର ରୂପ ଧାରଣ କରିବା ସହ ଭୀଷଣ ରୂପ ନେବାରେ ଲାଗିଛି। ତେବେ ଆସନ୍ତୁ ଦେଖିବା ଏହି ବାତ୍ୟାର ଗତିପଥ କ'ଣ ରହିବ ଏବଂ କେଉଁଠାରେ ଏହି ବାତ୍ୟାଟି କେତେ ମାତ୍ରାରେ କ୍ଷୟକ୍ଷତି କରିବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପୁଣି ସୃଷ୍ଟି ହୋଇଛି ଗୋଟେ ବଡ଼ ବାତ୍ୟା। ତେବେ ଏହି ବାତ୍ୟାଟି ଓଡ଼ିଶା କିମ୍ବା ଭାରତକୁ ନଥିଲେ ମଧ୍ୟ ଏହି ବାତ୍ୟାଟି ବହୁତ ବଡ଼ ବାତ୍ୟା ରୂପରେ ପରିଣତ ହେବାରେ ଲାଗିଛି ଏବଂ ଏହି ବାତ୍ୟା ବହୁତ କ୍ଷୟକ୍ଷତି ମଧ୍ୟ କରିବ। ତେବେ ଦକ୍ଷିଣ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଅବସ୍ଥିତ ଭାନୁଆଟୁ ଆଡ଼କୁ ମାଡ଼ି ଆସୁଛି ଏହି ବାତ୍ୟାଟି। ଏହି ବାତ୍ୟାର ନାଁ ରଖାଯାଇଛି ରିଟା। ଦକ୍ଷିଣ ପ୍ରଶାନ୍ତ ମହାସାଗର ପୂର୍ବ ସଂଗଠିତ ଏହି ବାତ୍ୟା କ୍ରମଶଃ ବଳଶାଳୀ ହେବାରେ ଲାଗିଛି ଏବଂ ଏହି ବାତ୍ୟାଟି ବହୁତ ଭୟଙ୍କର ରୂପ ନେଇ ଅଧିକରୁ ଅଧିକ କ୍ଷୟକ୍ଷତି କରିବ ବୋଲି ପ୍ରଶାସନ ଏବଂ ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି। ଏହା ସହିତ ଏହି ବାତ୍ୟାର ପ୍ରଭାବରେ ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ପବନର ବେଗ ରହିବ ବୋଲି ଆଶଙ୍କା କରାଯାଉଛି। ଏହା ସହିତ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବା ସହିତ ଗତକାଲିଠାରୁ ଟୋର୍ବା ପ୍ରଦେଶ ଓ ଭାନୁଆଟୁର କେତେକ ଦ୍ୱୀପରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବା ସହିତ କିଛି ମାତ୍ରାରେ ପବନ ମଧ୍ୟ ଦେଖାଦେଇଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଭାନୁଆଟୁ ପ୍ରଶାସନ ପରାମର୍ଶ ଦେଇଛନ୍ତି ଏବଂ ଲୋକମାନେ ସ୍ଥାନାନ୍ତରିତ ମଧ୍ୟ ହୋଇଗଲାଣି। ତେବେ ନ୍ୟୁଜିଲାଣ୍ଡରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିବ ଏବଂ କ୍ଷୟକ୍ଷତିର ସମ୍ଭାବନା ମଧ୍ୟ ସୂଚନା ମିଳୁଛି। ତେବେ ଫ୍ରେଣ୍ଡସ୍, କହି ରଖୁଛି, ଏହି ବାତ୍ୟାଟି ଓଡ଼ିଶା କିମ୍ବା ଭାରତ ଉପରକୁ କୌଣସି ପ୍ରଭାବ ପକାଇବ ନାହିଁ। କିନ୍ତୁ ଏହି ବାତ୍ୟାଟି ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇ ଏହି ବାତ୍ୟା ଫିଜି ଏବଂ ନ୍ୟୁଜିଲାଣ୍ଡରେ ଏହାର ପ୍ରଭାବ ଅଧିକ ରହିବ ଏବଂ ଏହି ବାତ୍ୟାଟି ବହୁତ ଶକ୍ତିଶାଳୀ ମଧ୍ୟ। ତେବେ ଆପଣମାନେ ଜମା ବି ଭୟଭୀତ ହୁଅନ୍ତୁ ନାହିଁ, କାରଣ ବାତ୍ୟାର ନାଁ ଶୁଣିଲେ ସମସ୍ତଙ୍କ ଛାତିରେ ଛନକା ପଶୁଛି ଏବଂ ସମସ୍ତେ ଭୟଭୀତ ହେଇଯାଉଛନ୍ତି। ତେବେ ଏହି ବାତ୍ୟାଟି ଓଡ଼ିଶା କିମ୍ବା ଭାରତକୁ ଆସିବାର କୌଣସି ବି ସମ୍ଭାବନା ନାହିଁ। ତେବେ ଆପଣମାନେ ଯଦି ଏମିତି ଅପଡେଟ୍ ଆଗକୁ ଜାଣିବାକୁ ଚାହୁଁଛନ୍ତି, ବାତ୍ୟାକୁ ନେଇ ସବୁ ଅପଡେଟ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।